Good evening. ମୋ ଘର ରୋଷେଇ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଜି ମୁଁ ସୁପ୍ ବନେଇବି, ଆପଣମାନେ ଦେଖିବେ। ଭେଜିଟେବୁଲ ସୁପ୍ ପାଇଁ ଏସବୁ ସାମଗ୍ରୀ ମୁଁ ଛୋଟ ଛୋଟ, ଦେଖନ୍ତୁ କେତେ ଛୋଟ ଛୋଟ ଗାଜର ଛୋଟ ଛୋଟ କିଛି କାଟିକି ରଖିଛି। ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛୋଟ ଛୋଟ ପୁରା କାଟିଦେବେ। ଆଉ ଲୁଣ କିଛି, ଗୋଟେ ଟମାଟୋ ଛୋଟ ଛୋଟ କାଟି କିଛି ନେଇଛି। ଆଉ ବିନ୍ସ ଛୋଟ ଛୋଟ ପୁରା କାଟିକି ଅଳ୍ପ ନେଇଛି। ବନ୍ଧାକୋବି କେତେ ସୁନ୍ଦର ଦେଖନ୍ତୁ, ଛୋଟ ଛୋଟ ପୁରା କାଟିବେ। ବନ୍ଧାକୋବି ମୁଁ କିଛି ଛୋଟ ଛୋଟ କାଟିକି ରଖିଛି। କିଛି ଅଳ୍ପ ମଟର, ଚାଇନା ସଲ୍ଟ ଏଇଟା ନେଇଛି ମୁଁ। ମଇଦା ବି ଆମେ ଆଡ଼୍ କରିବା ଲାଷ୍ଟରେ। ଆଉ ମୁଁ କିଛି ଗୋଲମରିଚ ଗୁଣ୍ଡ। ମୁଁ ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସିଛି। ଏବେ ଆମେ ଭେଜିଟେବୁଲ ସୁପ୍ ବନେଇବା ପାଇଁ ବନେଇବା ଷ୍ଟାର୍ଟ କରିବା। ମୁଁ 2 କପ୍ ପାଣି ଦେବି। ବଡ଼ କପ୍ରେ 2 କପ୍ ପାଣି ଦେବି। ଗୋଟେ କପ୍ ଦେଇଥିଲି, ଆଉ ଗୋଟେ କପ୍, 2 କପ୍ ପାଣି ଦେଲି। ମୁଁ ଏବେ ମଟର ପକେଇଲି, ଯେଉଁ ନେଇଥିଲି ମଟର। ଆମେ ସବୁ ଏବେ ଭେଜିଟେବୁଲ ସବୁ ପକେଇଦେବା। ଗାଜର ମୁଁ ଯେଉଁ ନେଇଥିଲି ଗାଜର ପକେଇଲି, କିଛି ବନ୍ଧାକୋବି ଯେଉଁ ନେଇଥିଲି ବନ୍ଧାକୋବି, ଆମେ ସବୁ ସବଜି ଏବେ ପକେଇଦେବା। ବିନ୍ସ, ଟମାଟୋ, କିଛି ଅଦା ଯେଉଁ ନେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କାଟା ରାଗ ଯେହେତୁ ମୁଁ କଞ୍ଚା ଲଙ୍କା ଚାରୋଟି ନେଇଛି, ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ କଞ୍ଚା ଲଙ୍କା। ମୁଁ ଏବେ କିଛି ଲୁଣ ପକେଇଲି, ଆପଣ ସ୍ୱାଦ ଅନୁସାରେ ବି ଲୁଣ ପକାଇ ପାରିବେ। ଏବେ ସୁପ୍ ବନେଇବା ପାଇଁ ବଏଲ୍ କରିବାକୁ ଆମେ ଛାଡ଼ିଦେବା। ଆମେ ବଏଲ୍ ହେବ ଏବେ 20 ମିନିଟ୍ରେ ଆମର ବଏଲ୍ ହେବ। 20 ମିନିଟ୍ କଭର ଦେଇଦେବା। ସେ ଭିତରେ ଆମର ବଏଲ୍ ବି ହେଇଯାଇଥିବ। ଆମେ ଏବେ କଭର ଦେଇଦେବା। ଦେଖନ୍ତୁ, ମୋର ଭେଜିଟେବୁଲ ବଏଲ୍ ହେଇଗଲାଣି। ମୁଁ ଏବେ କଭର ବାହାର କରୁଛି। ମୋ ଭେଜିଟେବୁଲ ବଏଲ୍ ହେଇଗଲାଣି। ମୁଁ ଏବେ ଚାଇନା ସଲ୍ଟ ଦେବି। ଫ୍ଲେଭର ପାଇଁ ଚାଇନା ସଲ୍ଟ ଦେବେ, ଭଲ ଲାଗିବ। ହାଫ୍ ସ୍ପୁନ୍ ଚାଇନା ସଲ୍ଟ ଦେଲି। ତାପରେ ମୁଁ ମଇଦା ପକେଇବି ଏବେ। ଅଳ୍ପ କିଛି ମଇଦାରେ ମୁଁ ପାଣି ଦେଇଛି। ଏ ମଇଦା ପାଣିଟା ମୁଁ ଲାଷ୍ଟରେ ଆଡ଼୍ କରୁଛି। ଏବେ ଆଡ଼୍ କରିବି। ଏବେ ଦେଖନ୍ତୁ, କିଛି ପାଣି ଦେଇଛି ମୁଁ। ଏମିତି ପରେ ଲାଷ୍ଟରେ ପାଣି ଦେଇକି ପକେଇବେ ମଇଦା ପାଣିଟା। ଏମିତି ପକେଇକି ଟିକେ ଘାଣ୍ଟିବେ ସବୁ। ଦେଖନ୍ତୁ, ମଇଦା ପାଣି ଦେଲେ ଟିକେ ମୋଟା ହେଇ ଆସିଲା, ଭଲ ଦେଖାଗଲା ବି। ଆଉ ଟିକିଏ ଫୁଟିବା ପାଇଁ କଭର ଦେଇଦେବା, ଟିକେ ସମୟ ଫୁଟିବା ପାଇଁ। ଦେଖନ୍ତୁ, 2 ମିନିଟ୍ ମୋର ହେଇଗଲାଣି। ମୁଁ ଏବେ କଭର ବାହାର କରୁଛି। ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି, କିନ୍ତୁ 2 ମିନିଟ୍ ମୋର ଏବେ ହେଇଗଲାଣି। ମୁଁ ଏବେ ଜାଳ ବନ୍ଦ କଲି। ଗୋଲମରିଚ ଗୁଣ୍ଡ କରି ରଖିଥିଲି, ସେ ଆଡ଼୍ କଲି। ମୋର ଏବେ ଭେଜିଟେବୁଲ ସୁପ୍ ରେଡ଼ି। ଦେଖନ୍ତୁ, ମୋର ଭେଜିଟେବୁଲ ସୁପ୍ ଏବେ ରେଡ଼ି। ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣ ଘରେ ବି ଟ୍ରାଏ କରିବେ। ଆଉ ଭେଜିଟେବୁଲ ସୁପ୍ଟା ଆମ ଦେହ ପାଇଁ ବହୁତ ହେଲ୍ଦି। Thank you.